ଓଟିଭିର ଅଗଣିତ ଦର୍ଶକଙ୍କୁ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ କୋଇଡ଼ାର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଏଠାରେ ହୋଲିର ପର୍ବକୁ ପାଳନ କରିବା ପାଇଁ ସବୁଠି ପୁରା ଉତ୍ସବ ମୁଖର, ଯେ କି ମିଠା ମଧ୍ୟ ରଖାଯାଇଛି। ମୁଁ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖାଇବେ। ମିଠାକୁ ମଧ୍ୟ ସଜାଯାଇଛି ଏବଂ ମିଠା ସହିତ ସମ୍ପୂର୍ଣ୍ଣ ଭାବରେ ହୋଲିର ରଙ୍ଗକୁ ଏଠାରେ ରଙ୍ଗୀନ କରାଯାଇଛି ଏବଂ ସବୁ କିଛି ତୟାର ହୋଇ ରହିଛି। ଇଏ ପୁରା ଯେଉଁ ରହିଛନ୍ତି, ଇଏ ଯେଉଁ ସଦସ୍ୟମାନେ ରହିଛନ୍ତି, ଏମାନେ ପୁରା ଯେଉଁ ରହିଛି ପୁରା କୋଇଡ଼ା ଯେ ପରିକ୍ରମା କରିବେ ଏବଂ ସମସ୍ତଙ୍କଠି ହର୍ବାଲର ଯେଉଁ ରଙ୍ଗ ରହିଛି ତାକୁ ଲଗାଇବେ ଏବଂ ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲିକୁ ଆହୁରି ଦ୍ୱିଗୁଣିତ କରିବେ। ଏବେ ମିଠା ଖିଆ ମଧ୍ୟ ଆରମ୍ଭ ହେବ, ଯାହା ଆମେ ଟିକେ ଚିତ୍ର ଦେଖାଇବୁ। ପରସ୍ପର ମଧ୍ୟରେ ମିଠା ଖୁଆଇବେ ଏବଂ ମିଠା ଖୁଆଇବା ପରେ ଯେ କି ହୋଲିର ପର୍ବକୁ ଆହୁରି ଦ୍ୱିଗୁଣିତ କରାଯିବ। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମିଠା ଖିଆ ମଧ୍ୟ ଆରମ୍ଭ ହୋଇଗଲାଣି, ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଏଇ ଯେଉଁ ହୋଲିର ପର୍ବକୁ ପାଳନ କରିବା ପାଇଁ ଏଠି କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି?
ଏ ପ୍ରାୟ 3 ବର୍ଷ ହେଲା। ଏଇ ଆମର ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେବାର 3 ବର୍ଷ ହେଲା। 3 ବର୍ଷ ହେଲା ଏଇ ଆମର ହୋଲି ପର୍ବ ହେଇଛି, ଭାଇଚାରା ପର୍ବ। ଏ ଆମର ହୋଲି ପର୍ବ ହେଉଛି ଆମର ରାଧାକୃଷ୍ଣଙ୍କର ମେଳନ ପର୍ବ ଏବଂ ହୋଲି ପର୍ବ। ମୁଁ କୋଇଡ଼ାବାସୀକୁ ଆଜି ଏଇ ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ଯଦି ଗୋଟେ ପଟେ ଦେଖିବା, ହର୍ବାଲ ରଙ୍ଗକୁ ହଁ କରାଯାଇଛି ଏବଂ କେମିକାଲ ରଙ୍ଗକୁ ନା କରାଯାଇଛି, ମଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ୟାକୁ ଆପଣ ଏଇ ଯେଉଁ ସ୍ୱାଗତକୁ, ଏ ଯେଉଁ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହୋଲି ଏକ ଭାଇଚାରାର ପର୍ବ ଅଛି। ଆପଣ ସମସ୍ତେ ହୋଲିରେ ଗୋଟେ ବନ୍ଧୁ ମିଳନ ହୁଏ। ବନ୍ଧୁ ମିଳନ ସହିତ ଏଥିରେ ମିଠା ଆଦାନ ପ୍ରଦାନ ହୁଏ ଏବଂ ଗୁରୁଜନମାନଙ୍କୁ ହୋଲି ଦେଇକି ତାଙ୍କଠୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରାଯାଏ। ଯାହା ହଉ, ପ୍ରଥମ ଥର ପାଇଁ ଯଦି ମଦ ବ୍ୟାନ୍ କରାହେଇଛି, ଖୁବ୍ ସୁନ୍ଦର ପଦକ୍ଷେପ। ଏଥିରେ ପିଠାପଣାର ଉତ୍ସବ ହୋଇଥାଏ, ଦହିବରାର ଉତ୍ସବ ହୋଇଥାଏ। ଦହିବରା ଖାଇକି ସମସ୍ତଙ୍କୁ ସ୍ୱାଗତ କରିଥାନ୍ତି, ମିଠା ଦେଇ ସ୍ୱାଗତ କରିଥାନ୍ତି। ତେଣୁକରି ଏଇ ହୋଲି ପର୍ବକୁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାହେଉଛି ଯେ ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ହୋଲିର ଉତ୍ସବକୁ ମାନନ୍ତୁ। ଧନ୍ୟବାଦ।
କ'ଣ କହିବା ଆଜ୍ଞା, ହୋଲି ସେଲିବ୍ରେସନ ଆରମ୍ଭ ହେଇଗଲାଣି କୋଇଡ଼ାରେ?
ଖୁବ୍ ସୁନ୍ଦର ଭାବରେ ହୋଲି ସେଲିବ୍ରେସନ୍ ହେଉଛି, ତେଣୁକରି ଆମକୁ ଭଲ ଲାଗୁଛି। ଆଉ ଏ ପଞ୍ଚମୁଖୀ ହନୁମାନ ସାମ୍ନାରେ ଆମେ 3 ବର୍ଷ ହେଲାଣି ଏମିତି ହୋଲି ପାଳନ କରୁଛୁ। ଆଉ ଆମର ବଡ଼ ଭାଇମାନେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ଏଇ ହୋଲିକୁ ଖୁବ୍ ମଜା ନେଇ ପାଳନ କରୁଛୁ।
ଗୋଟେ ସବୁଠାରୁ ବଡ଼ ପରମ୍ପରା ହେଉଛି ବଡ଼ମାନଙ୍କର ଆଶୀର୍ବାଦ ନେବା। କିଛି ଛୋଟ ଛୁଆମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ବଡ଼ମାନଙ୍କର ଆଶୀର୍ବାଦ ନେଇ ଏଇ ହୋଲି ପର୍ବ ଆରମ୍ଭ ହୋଇଥାଏ। ଆପଣ ଆଜି ଆଶୀର୍ବାଦ ନେଲେ?
ଆଜ୍ଞା, ଆଜି ତ ମୁଁ ପ୍ରଥମେ ମୋ ମା ବାପାଙ୍କୁ ହୋଲି ଲଗେଇ ତାଙ୍କଠାରୁ ଆଶୀର୍ବାଦ ନେଲି ଏବଂ ଏଠି ଯେଉଁ ପଞ୍ଚମୁଖ ହନୁମାନ ମନ୍ଦିରକୁ ଆସିଲି, ଆସିକି ପ୍ରଥମେ ମୁଁ ଆମର ଯେଉଁ ସରପଞ୍ଚ ଆଜ୍ଞା ଅଛନ୍ତି ତାଙ୍କୁ ହୋଲି ଲଗେଇକି ତାଙ୍କଠାରୁ ଆଶୀର୍ବାଦ ନେଲି ଏବଂ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ଅଶୋକ ମାମୁଁ, ମୁଁ ତାଙ୍କୁ ମଧ୍ୟ ହୋଲି ଲଗେଇ ତାଙ୍କଠାରୁ ଆଶୀର୍ବାଦ ନେଲି। ଏବଂ ଆମକୁ ବହୁତ ଭଲ ଲାଗୁଛି ଯେ ଆମେ ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ଆଗରେ ସମସ୍ତେ ଆମ ସାହିର ଏକଜୁଟ ହେଇ ଏଇ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଉ ଟିକେ ଶେଷ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ହୋଲିର ପର୍ବକୁ ଆପଣ ପାଳନ କଲେ କି ନାହିଁ?
ହଁ, କଲୁ।
ରଙ୍ଗ ଲଗେଇଲେ?
ହଁ, ରଙ୍ଗ ଲଗେଇଲୁ। ଜିଲ୍ଲା ପରିଷଦ ସରପଞ୍ଚ ଆଉ ଭାଇ ଭଉଣୀମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଖେଳିଲୁ, ଠାକୁରଙ୍କ ସାଙ୍ଗରେ ବି ହୋଲି ଖେଳିଲୁ।
ଆଉ ଟିକେ ଦେଖିବେ ଆପଣ ହୋଲିର ରଙ୍ଗକୁ ମଧ୍ୟ ସମସ୍ତେ ରଙ୍ଗୀନ କରୁଛନ୍ତି। ହୋଲିର ପର୍ବକୁ ପାଳନ କରିବା ପାଇଁ ସେ ଯେଉଁ କେମିକାଲ ରହିଛି ତାକୁ ବାରଣ କରାଯାଇଛି, ହର୍ବାଲ ରଙ୍ଗକୁ ସମସ୍ତେ ବ୍ୟବହାର କରୁଛନ୍ତି। ଏ ହୋଲି ରଙ୍ଗକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ହୋଲିର ପର୍ବକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମସ୍ତେ ବଡ଼ମାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ବଡ଼ମାନଙ୍କର ଆଶୀର୍ବାଦ ନେଇ ଏ ହୋଲି ପର୍ବକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଅପରପକ୍ଷରେ ଦେଖନ୍ତୁ ହୋଲିର ରଙ୍ଗକୁ କିଭଳି ଭାବରେ ଏଠାରେ ସେଲିବ୍ରେସନ କରାଯାଉଛି। ଯେଉଁମାନେ ରହିଛନ୍ତି, ବୟସ୍କମାନେ ରହିଛନ୍ତି ଏବଂ ଯେଉଁମାନେ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନଙ୍କଠି ହୋଲିର ଏଇ ରଙ୍ଗକୁ ଲଗେଇ ସମସ୍ତେ ହୋଲିର ପର୍ବକୁ ପାଳନ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ରହିଛନ୍ତି, ବୟସ୍କମାନେ ରହିଛନ୍ତି, ଗୁରୁଜନମାନେ ରହିଛନ୍ତି, ସେମାନଙ୍କଠାରେ ଏ ହୋଲିର ଏ ଯେଉଁ ରହିଛି ହର୍ବାଲ ରଙ୍ଗକୁ ଲଗେଇ ସେମାନଙ୍କ ଆଶୀର୍ବାଦ ନେଉଛନ୍ତି, ପାଦ ମଧ୍ୟ ଛୁଉଁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠାରେ ଭାଇଚାରାର ପର୍ବ ଇଏ ହେଉଛି ହୋଲିର ପର୍ବ। କୋଇଡ଼ା ଅଞ୍ଚଳରେ ସମସ୍ତେ ଆଜି ଏକଜୁଟ ହେବା ପରେ, ସମସ୍ତେ ଆଜି ଏକଜୁଟ ହେବା ପରେ ସମସ୍ତେ ମିଠା ମଧ୍ୟ ଖାଉଛନ୍ତି। କ'ଣ କହିବା ଆଜ୍ଞା, ହୋଲିର ପର୍ବକୁ ଆପଣ ମଧ୍ୟ ପାଳନ କଲେ? ଶୁଣୁଥିଲେ, ହୋଲିର ପର୍ବକୁ ଆପଣ ମଧ୍ୟ ପାଳନ କଲେ ଆଜି?
ହଁ, ବହୁତ ଖୁସି ଲାଗିଲା ହୋଲି ପର୍ବ ଦେଖିକି, କାରଣ ଜୀବନରେ ମୋର ମାନେ ବହୁତ କିଛି ହେଇଯାଇଛି। ତେଣୁକରି ଭାବିଛି ଏଇ ହୋଲି ପର୍ବ ମୋ ଜୀବନର ନୂଆ ପର୍ବ ବୋଲି।
ଭଗବାନ ମୋତେ ନୂଆ ଜନ୍ମ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା ଆଜି ହୋଲି ପର୍ବ ଦେଖି। ସମସ୍ତଙ୍କୁ ମାନେ ଦେଖିକି ମୋତେ ଖୁସି ଲାଗିଲା ଯେ ହୋଲି ପର୍ବ ବହୁତ ସୁନ୍ଦର ଭାବରେ ଏଠାରେ ପାଳନ କରାଯାଉଛି। ତେଣୁକରି ମୁଁ ମଧ୍ୟ ବହୁତ ଖୁସି।
ଶୁଣୁଥିଲେ, ଆତ୍ମବିଭୋର ମଧ୍ୟ ହୋଇଯାଉଛନ୍ତି। ଏ ହୋଲିର ରଙ୍ଗ ସମସ୍ତଙ୍କଠି ମଧ୍ୟ ଲଗାଇବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି। ଥାଳିରେ ବିଭିନ୍ନ ପ୍ରକାରର ରଙ୍ଗକୁ ଦେଖି ସଜେଇ ରଖାଯାଇଛି ଏବଂ ସବୁଠି ଏ ରଙ୍ଗକୁ ଲଗାଇ ଆଶୀର୍ବାଦ ମଧ୍ୟ ନିଆଯାଉଛି। ଏବଂ ଟିକେ ଅପରପକ୍ଷରେ ଦେଖିବା, ଏଠାରେ ମଧ୍ୟ ଦେଖି କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଗଲାଣି। ଏଇ ଯେଉଁ କୀର୍ତ୍ତନ ପରିଭ୍ରମଣ ମଧ୍ୟ କରିବେ ଏମାନେ। ପୁରା ସହର ଯେଉଁ ରହିଛି, କୋଇଡ଼ା ସହର ରହିଛି, କୋଇଡ଼ା ସହରର ଅନେକ ସ୍ଥାନକୁ ଯାଇ ଏମାନେ ହୋଲି ପର୍ବକୁ ପାଳନ କରିବେ। ଏ ହୋଲି ପର୍ବ ଭାଇଚାରାର ପର୍ବ ଆହୁରି ଦ୍ୱିଗୁଣିତ କରିବା ପାଇଁ ସବୁଠି ଏବେ ଉତ୍ସବ ମୁଖର। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କୋଇଡ଼ା ଅଞ୍ଚଳର ଯୁବକମାନେ ରହିଛନ୍ତି। ନିଆରା ଢଙ୍ଗରେ ବାଜା ବଜେଇ, ଖୋଳ ବଜାଇ ସେମାନେ ଏଇ ଯେଉଁ ହୋଲିର ପର୍ବ, ଗଣପର୍ବକୁ ପାଳନ କରୁଛନ୍ତି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।